Good morning everyone. ଆମେ ଆଜି ଯାଉଛୁ ମାନେ ମୋର ମାମୁଁ ଶ୍ୱଶୁରଙ୍କ ଘରକୁ। ମର୍ଣ୍ଣିଂ ମର୍ଣ୍ଣିଂ ବାହାରିକି ଯାଉଛୁ। ତ ବସ୍ରେ ସଫର କରୁଥିଲୁ, ତ ରାସ୍ତାରେ ଭୋକ ଲାଗିଲା, ଯାଇକି ଟିକେ ଆମେ ମାନେ ଗୋଟେ ହୋଟେଲ ଟାଇପ୍ର ଥିଲା, ତ ସେଠି ଓହ୍ଲେଇକି ଆମେ ଆଳୁଚପ ଫାଳୁଚପ ଟିକେ ଯାହା ବି ସେଠି ମିଳୁଥିଲା ସେଇଟା ଖାଇଦେଲୁ। ତ ତାପରେ ପୁଣି ଆମେ ମାନେ ବାହାରିଲୁ ଯିବା ପାଇଁକା, ବସ୍ରେ ବସିଦେଲୁ। ତ ଯାଇକି କ'ଣ ପାଇଁ ଆଜି ଯାଉଛି ସେଇଟା ଗଲେ ଧୀରେ ଧୀରେ ଆପଣ ଜାଣିପାରିବେ, ମାନେ କହିବି, ଦେଖିଲେ ଭିଡ଼ିଓ ଜାଣିବେ। ଆଗକୁ ଦେଖନ୍ତୁ ଭିଡ଼ିଓ। ଏଇଟା ହେଉଛି ମାମୁଁଙ୍କ ଘର। ଏଇଠି ମାଇଁ ମାନେ ଆମେ ବ୍ରେକଫାଷ୍ଟ ମାନେ କରିଥିଲୁ, କିନ୍ତୁ ହେଲେ ବି ମାଇଁ କହିଲେ କି କରିନିଅ ବୋଲିକା, ତ ସେଥିପାଇଁକା ବାବୁ ପ୍ରଥମେ ଖାଇ ନେଉଛନ୍ତି।
Hello guys, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିକି ପହଞ୍ଚିଛି ମୋ ମାମୁଁ ଶ୍ୱଶୁରଙ୍କ ଘରେ, ଆଉ ସେମାନେ ବହୁତ ଫ୍ରେଣ୍ଡଲି। ମୋତେ ସେ ଗୋଟେ ଜିନିଷ ବହୁତ ଭଲ ଲାଗେ କି ମାଇଁ ବହୁତ ମିକ୍ସିଂ। କ'ଣ ପାଇଁ ଆସିଛି ଆଉ ଆଜି ଆମେ କ'ଣ କ'ଣ ସବୁ କରିବୁ, ସବୁର ମୁଁ ଆପଣମାନଙ୍କୁ ମାନେ କ୍ଲିପ୍ ଏଡ଼୍ କରି କରି ଦେଖେଇବି। ତ ହଁ।
ସେଇଟା ବନେଇ ଦଉଛି। ଟିକେ ବସିଥାଅ ନହେଲେ।
ନା, ମୁଁ ଯାଉଛି ଯାଉଛି।
ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ଆଉ ଏଠି ମାଇଁ ପ୍ରାୟ ସବୁ ପ୍ରିପାରେସନ୍ କରିସାରିଛନ୍ତି, ତଥାପି ମୁଁ ଟିକେ ଦେଖେ କ'ଣ କ'ଣ ହେଇଛି।
ବଡ଼ ଲାଇଟ୍ ଗୋଟେ ଥିଲା, ମାମା ତ ଖୋଲିକି ଏଠି ଯାତ୍ରା କରିଛି।
ନା, ଭଲ ନା, ବେଡ୍ ଲାଇଟ୍ ଏମିତି ଟିକେ ରହିବା ଦରକାର ନା, ଏତେ ବ୍ରାଇଟ୍ ଲାଇଟ୍ରେ ବି ଭଲ ଲାଗେନି। ହ୍ୟାଲୋ, ଆଉ ୟାଙ୍କ ସହିତ ମୁଁ ଆପଣଙ୍କୁ ମିଟ୍ କରିବି। ଇଏ ହେଉଛନ୍ତି ମୋର ମାନେ ମାଇଁ ଶାଶୁ ହେବେ, ବଟ୍ ପୁରା ଫ୍ରେଣ୍ଡ, ଶାଶୁ ନୁହନ୍ତି ତ ଫ୍ରେଣ୍ଡ, ବହୁତ ମିକ୍ସିଂ। ଆଉ ଆଗକୁ ଆଗକୁ ଆମେ ଗୋଟେ କିଛି ଗୋଟେ ସେଲିବ୍ରେଟ୍ କରିବୁ ବୋଲି ଭାବୁଛୁ। ଏବେ କହିବିନି କ'ଣଟା କରିବୁ, ବାକି କଲା ମାନେ ଆପଣମାନେ ଦେଖିବେ, ମୁଁ କ୍ଲିପ୍ ଏଡ୍ କରିବି।
ଏଇଠି ଏବେ ପାମ୍ପଡ଼ ଛଣା ହେଉଛି, ଚାଲନ୍ତୁ ପାମ୍ପଡ଼ ଖାଇବା। ମାମୁଁଙ୍କ ପାଇଁ ଆଉ ବାବୁଙ୍କ ପାଇଁକା ମାଇଁ ମାନେ ଭାତ ବାଢ଼ି ଦେଇଛନ୍ତି। ସେମାନେ ପ୍ରଥମେ ଖାଇନେବେ, ତାପରେ ମାଇଁଙ୍କର ମୋର ବସିକି ଖାଇଦେବୁ। ଖାଲି କଲ୍ ଆଟେଣ୍ଡ। ଏଇଠି ବି ଖାଇବା ଟାଇମ୍ରେ ବାବୁଙ୍କର ଫୋନ୍ରେ କଥା ହେବା ସରୁନି। ଫୋନ୍ ରଖ, ଖାଅ ଆଗ। ମାମୁଁ ତାଙ୍କର ଆଗ ଖାଇବାରେ ପୁରା ଫୁଲ୍ ବିଜି, ସେ ତାଙ୍କର ଖାଇ ନେଉଛନ୍ତି ଆଗେ। ଏବେ ମାଇଁଙ୍କର ମୋର ଖାଇ ନେଉଛୁ, ଆଉ ପୁରା ଗପ ଚାଲିଛି ଖାଇବା ଖାଇବା ସହିତ। ଆଉ ଏବେ ମୋର ସବୁ ମାନେ ଡେକୋରେସନର କାର୍ଯ୍ୟକ୍ରମ ଷ୍ଟାର୍ଟ। କ'ଣ କ'ଣ ସବୁ କରାହେବ, କ'ଣ କ'ଣ ସବୁ ସଜା ହେବ, ସେସବୁ କାର୍ଯ୍ୟକ୍ରମରେ ମୁଁ ପୁରା ବିଜି। ଆଉ ଏଇଠି ଯେଉଁ ସବୁ ମୁଁ କଥା ଗୁଡ଼ା କହୁଛି, ସେଗୁଡ଼ା ସବୁ ମାନେ ମ୍ୟୁଟ୍ କଲି ଏଇଥିପାଇଁକା କି ପୁରା ବ୍ୟାକଗ୍ରାଉଣ୍ଡରେ ପୁରା ମାନେ ଫ୍ୟାନ୍ ସାଉଣ୍ଡରେ କିଛି ବି ଶୁଣାଉନଥିଲା, ତ ସେଥିପାଇଁ ସେଗୁଡ଼ା ସବୁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏଇଠି ମୋର ସାଜସଜ୍ଜାରେ ମୋର ହେଲ୍ପିଂ ହ୍ୟାଣ୍ଡ ହିସାବରେ କାମ କରୁଛନ୍ତି ମୋର ସ୍ୱାମୀ। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ମାନେ ସାଜସଜ୍ଜା କରୁଥିଲୁ, କାହିଁକିନା ଏଇଟା ଯାହା ବି ହଉ ମାଇଁଙ୍କ ପାଇଁ କରାହେଉଛି, ମାନେ ମାଇଁଙ୍କୁ ଲାଷ୍ଟରେ ମାଇଁ ଦେଖିବେ ତ ସେଇଟା ବେଶୀ ସୁନ୍ଦର ଲାଗିବ, ବେଶୀ ଭଲ ଲାଗିବ, ତ ସେଥିପାଇଁକା ଆମେ ହିଁ କରୁଥିଲୁ।
ଦେଖିକି।
ଦେଖନ୍ତୁ ଗାଇସ୍, କେମିତି ଆମର ଡେକୋରେଟ୍ ହେଉଛି।
ଗାଇସ୍, ଏଇଟା ଦେଖିକି ଆପଣ ଜାଣିପାରୁଥିବେ କି ଆମେ ଏଇଟା କ'ଣ ପ୍ଲାନିଂ କରୁଛୁ। ଫିର୍ ବି ଆପଣ ଆଗକୁ ଆଗକୁ ଦେଖନ୍ତୁ କେମିତି ଆମକୁ ମାନେ ଡେକୋରେସନ୍ କରୁଛି। ଏଇଟା ଗୋଟେ ବେବି ସାୱାରର ଡେକୋରେସନ୍, ଆପଣ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଡେକୋରେଟ୍ କରିବା।
And guys, this is the final look. ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ମୋତେ ତ ବହୁତ ସ୍ୱିଟ୍ ଲାଗୁଛି, ବହୁତ ପ୍ୟାରା ସା। ଆଉ ବାବୁ ଏବେ କେକ୍ ବି ନେଇକି ଆସିଗଲେ, ସେଠି ଆମେ ରଖିଦେବା। ଆଉ କେକ୍ ଲଗେଇଲା ପରେ ଏବେ ସବୁ ଖାଇବା ବି ରଖିଦିଆ ହେଇଛି। ମାଇଁଙ୍କୁ କ'ଣ କ'ଣ ସବୁ ଖିଆ ହେବ ଦେଖନ୍ତୁ, ଚାରିପଟେ ଚାରିଆଡ଼େ ପୁରା ଖାଲି ଖାଇବା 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 ହିଁ ଭର୍ତ୍ତି। ଏବେ ଖାଲି ମାଇଁଙ୍କର ୱେଟ୍।
ଆରେ, ସେ ଟିଆରାଟା ଆଣିବ ନା?
ହଁ।
କେଇଠି ଅଛି ସେଟା?
ଡାଇନିଂ ଟେବୁଲରେ।
ମୁଁ ବାସ୍ ଖାଲି ଟିକେ ଦଉଛି, କାହିଁକିନା ଗରମ ଲାଗିବ ନା।
ବହୁତ ବହୁତ ଗରମ ବାବା, ପଡ଼ିବନି ତ ଏଟା?
ନା। ଆପଣ ଆର ବାଲା ଲଗେଇଥିଲେ ହିଁ ଭଲ ହେଇଥାନ୍ତା।
କ'ଣ?
ମେକଅପ୍ ବାଲା ଲଗେଇକି ଆର ବାଲା ଲଗେଇଥିଲେ ହିଁ ଭଲ।
ହେଇଯାଉଛି କି ଏପଟ ସେପଟେ?
ନାଇଁ, ହେଇ କିଛି ହେଇନି ଯେ। ରୁହ, ମୁଁ ସେଇ ଟିଆରାଟା।
ସେଟା ଦିଅ ନା ଟିକେ ଆଣିକି ଟିଆରାଟା। ସେଠି ଦେଖ, ଡାଇନିଂ ଟେବୁଲ ଉପରେ ଅଛି।
ଥାଉ, ଓଢ଼ଣାଟା ଯଦି ଖସି ଯାଉଛି ବି ଥାଉ, ଏମିତି ଥାଉ ଟିକେ।
ହଁ।
ହେଇଯାଉଛି ଗରମରେ।
ଆଚ୍ଛା, ଭିଡ଼ିଓ ସୁଟିଂ ଷ୍ଟାର୍ଟ ଚାଲିଛି। ବହୁତ ଗରମ ହଉଛି। ଟିକେ ଖାଲି 2 ମିନିଟ୍ ଫ୍ୟାନ୍ଟା ଦିଅ ନା, ଉଡ଼ିଯିବ।
ଉଡ଼ିଯିବ ସବୁ ଏଠି। ଫ୍ୟାନ୍ ଏଠି ଦରକାର ବାହାରେ।
ଦେବା, ଦେବା, ଦେବା।
ଆକ୍ଚୁଆଲି ଭଲ ଦେଖାଯାଉଛି। ଆଉ ଏବେ କେକ୍ କଟା ହବ। ହେଇ ବାବୁ ଡରିଗଲେ। ଲଗଉ ଲଗଉ ଜୋରସେ ଚିଟକିଲା ନା ସେଇଟା ଉପରକୁ ପୁରା।
ପୁରା ଏଡ଼େ ବଡ଼ଟା, ଟିକେ ଟିକେ ଦିଅ। ଫଟୋ ନେବ, ଫଟୋ ମିଳିବ ନା, ଫଟୋ ନିଅ।
ନା, ଭିଡ଼ିଓକୁ ପରେ କଟ୍ କରିବା ପଛେ ଫଟୋ। ପୁରା ପୁରା।
ଆଉ କିସ?
ଲଡୁ ସବୁରୁ ଟିକେ ଟିକେ।
ଧର ଏଟା।
ଟିକେ ଟିକେ ଦିଅ।
ନା, ମୁଁ ଟିକେ ହିଁ ଦେଇଛି, ଖାଇଦିଅନ୍ତୁ ସେଟା ପୁରା। ତମେ ସେଟା ଧରିଲ କାହିଁକି? ପିଇବ ନା?
ହଁ, ସେଟା ଧରିବ ନା ଲାଷ୍ଟ।
ଖାଇସାରେ।
ଆପଣମାନେ ଦେଖିଲେ ନା କେତେ ସୁନ୍ଦର ଆମେ ସେଲିବ୍ରେଟ୍ କଲୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭିଡ଼ିଓ ଲାଷ୍ଟ ତକ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଏବେ ତକ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତ ଜାଣିପାରିବେ କି କ'ଣ କ'ଣ ସବୁ ଆଜି ହେଲା। ତ ମୁଁ ଭାବୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଗାଇଜ୍, ମୋ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you.
Thank you.
ଆଗରୁ ଏଇ ଟାଇପ୍ରେ କିଛି ଏକ୍ସପିରିଏନ୍ସ?
First experience.
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଆସିଲି। ଆଉ ସ୍ପେଶାଲି ମାଇଙ୍କର ବେବି ସାୱାର ଆମେ ଗୋଟେ ପ୍ଲାନ୍ କରିକି ମାନେ କରିଦେଲୁ। ମାନେ ସେମିତି ତ ମାନେ ପ୍ରପର ୱେରେ ଆମେ କଲୁ ନାହିଁ, ବାସ୍ ଗୋଟେ ଖୁସି ଗୋଟେ ସେଲିବ୍ରେଟ୍ କରିଦେଲୁ। ଆଉ ସମସ୍ତଙ୍କୁ ଭଲ ଲାଗିଥିବ, ମୁଁ ପୁରା ସିଓର ଭଲ ଲାଗିଥିବ, କାହିଁକିନା ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ମୁଁ କରିଛି ଡେକୋରେଟ୍।